ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣ ମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ କ୍ରୋଧା ଏବଂ କଳାଙ୍କର ପୁତ୍ରମାନଙ୍କ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ପିତା! ଦକ୍ଷକନ୍ୟା କପିଳାଙ୍କର ପୁତ୍ରଜାତ ହେଲା। ଏହାପରେ ଆଉ କେଉଁ ଋଷି ପତ୍ନୀଙ୍କର ପୁତ୍ରଜାତ ହୋଇଥିଲା, ସେ ବିଷୟରେ ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର! ଏବେ ଆଉ ଗୋଟିଏ ବଂଶକଥା କହୁଅଛି, ଶୁଣ। ଦକ୍ଷ ପ୍ରଜାପତିଙ୍କର କନ୍ୟା ଅନାଦି ସବୁ ଭଉଣୀମାନଙ୍କର ପୁତ୍ରଜାତ ହେବା ଦେଖି ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ମନେ ମନେ ଚିନ୍ତା କଲା, ଆଜି ଯେମିତି ହେଲେ ମୁଁ ମୋ ସ୍ୱାମୀଙ୍କୁ ନିଶ୍ଚିତ ଭେଟି ପ୍ରେମ ଭିକ୍ଷା କରିବି। ସ୍ୱାମୀଙ୍କ ଗତିବିଧି ଲକ୍ଷ୍ୟ କରୁଥାଏ ଅନାଦି। ଦିନସାରା ସ୍ୱାମୀ କଶ୍ୟପଙ୍କୁ ଚାହିଁ ଚାହିଁ ଭେଟ ନ ହେବାରୁ ମନ ଦୁଃଖ କଲା ଅନାଦି। ସନ୍ଧ୍ୟା ହେବାରୁ ଅନାଦି ନିଜକୁ ସୁବେଶ କଲା। ମୁଣ୍ଡର ସୁବାସିତ ଫୁଲ ଖୋସି ସ୍ୱାମୀଙ୍କ ଶୋଇବା ଘରକୁ ଗଲା ଅନାଦି। ଅନାଦି ଦେଖିଲା ଋଷି କଶ୍ୟପ ପଲଙ୍କ ଉପରେ ଶୋଇଅଛନ୍ତି। ତାଙ୍କ ଦେହକୁ ନିରେଖି ଚାହିଁଲା ଅନାଦି। ଋଷିଙ୍କର ଦୁଇ ଆଖି ଚନ୍ଦ୍ର ଓ ସୂର୍ଯ୍ୟ ଭଳି ଅନାଦିଙ୍କୁ ଦେଖାଗଲା। କଶ୍ୟପଙ୍କ କାନ ଦୁଇଟିକୁ ଦୁଇ ତୀର୍ଥ ବୋଲି ଭାବିଲା। ନାସାକୁ ଦେଖି ଭାବିଲା, ଏହି ନାସାରେ ବ୍ରହ୍ମା ଥାଇ ତ୍ରିକୂଟକୁ ଗୋଟିଏ ପାଦ ଚାଲି ଆସୁଅଛନ୍ତି। ପରମରେ ମିଶି ଜୀବକୁ ନେଇ ଚଳୁଛି। ପୁଣି ସେହି ଜୀବ ଗୋଲୋକମଣ୍ଡଳରେ ମିଶୁଛି। ତାପରେ ପୁଣି ଜୀବ ସୃଷ୍ଟି ହେଉଛି। ହରି ମହିମା ଯାକ ସବୁ ମୋ ସ୍ୱାମୀଠାରେ ଠୁଳ କରିଛନ୍ତି। ଧନ୍ୟ ସ୍ୱାମୀ ଆପଣ। ଅନାଦି ଋଷି କଶ୍ୟପଙ୍କର କଣ୍ଠକୁ ଚାହିଁ ମନେ ମନେ ଭାବିଲା, ଏ କଣ୍ଠରେ ସରସ୍ୱତୀ ବସିଛନ୍ତି। ଯାହାକୁ ଯେପରି କହିବା କଥା ବେଦ ବଚନରେ ସ୍ୱାମୀ କହୁଛନ୍ତି। ଦୁଇ ହାତକୁ ଚାହିଁ ଅନାଦି କହିଲା, ମୋ ସ୍ୱାମୀଙ୍କର ଏହି ଦୁଇ ହାତ ବଳୀୟାର ଭୁଜ ଅଟେ। ଏହି ଭୁଜ ଦ୍ୱାରା ସମସ୍ତେ ଭୋଗ ଭୁଞ୍ଜୁଛନ୍ତି। ଭୁଜ ବାହୁ ବଳରେ ନାନା ଦ୍ରବ୍ୟ ମିଳେ। ହୃଦୟକୁ ଚାହିଁ ମନେ ମନେ ଚିନ୍ତା କଲା, ଏହି ହୃଦୟରେ ଶ୍ରୀହରି ଓ କମଳା ବସିଛନ୍ତି। ଜଠରକୁ ଚାହିଁ ଅନାଦି ଭାବିଲା, ଏ ହେଉଛି ବାରିଧି। ଏଠାରେ ଚାରି ପ୍ରକାର ଅନ୍ନବିଧି ଜୀର୍ଣ୍ଣ ହୁଏ। ନାରଦ ପଚାରିଲେ, ଭୋ ପିତା! ଚତୁର୍ବିଧି ଅନ୍ନ କଅଣ? ବ୍ରହ୍ମା କହିଲେ, ପ୍ରାଣୀଙ୍କର ଭୋଗ ନିମନ୍ତେ ବ୍ରହ୍ମା କଞ୍ଚା, ପାଚିଲା, ସିଝା, ଅସିଝା ଏହିପରି ଚାରି ପ୍ରକାର ଅନ୍ନ ରଖିଛନ୍ତି। ବ୍ରହ୍ମାଣ୍ଡଯାକ ଏହାକୁ ଭକ୍ଷଣ କରନ୍ତି। ଏହି ଅନ୍ନ ଉଦରରେ ପଡ଼ିବା ମାତ୍ରେ ଜୀର୍ଣ୍ଣ ହୋଇଯାଏ। ଅନାଦି ସ୍ୱାମୀ କଶ୍ୟପଙ୍କ ଜାନୁକୁ ଚାହିଁ କହିଲେ, ଏହି ଜାନୁ ଓଲଟା ରମ୍ଭା ବୃକ୍ଷ ଭଳି ଦେଖାଯାଉଅଛି। ଅନାଦି ସ୍ୱାମୀଙ୍କର ସବୁ ଅଙ୍ଗକୁ ବର୍ଣ୍ଣନା କଲାପରେ ଋଷି ପାଦତଳେ ଯାଇ ବସିଲା। ମା ଯେପରି ପୁଅଙ୍କର ଗୋଡ଼ ଓ ଆଙ୍ଗୁଠିକୁ ଧରେ, ସେହିପରି ଅନାଦି ସ୍ୱାମୀ କଶ୍ୟପଙ୍କ ଆଙ୍ଗୁଳିକୁ ଧରିଲା। ଅନାଦି ଏହାପରେ ନାରାୟଣଙ୍କୁ ସ୍ମରଣ କରି ଜପରେ ବସିଗଲା। ହୃଦୟରେ ଅଷ୍ଟାଦଶ ମନ୍ତ୍ର ଜପିବାରେ ଲାଗିଲା। ଅନାଦି ନାରାୟଣଙ୍କର ନାମ ଜପୁଥିବା ସମୟରେ ଋଷି କଶ୍ୟପଙ୍କର ନିଦ୍ରା ଭାଙ୍ଗିଗଲା। ଋଷି ଦେଖିଲେ ସତୀ ଅନାଦି ତାଙ୍କର ଗୋଡ଼ ତଳେ ବସିଛନ୍ତି। ତାଙ୍କର ପାଦ ଆଙ୍ଗୁଠିକୁ ଧରି ମାଳା ଗଡ଼ାଇଲା ପରି ଗଡ଼ାଉଛନ୍ତି ଓ ଜପ ମଧ୍ୟ କରୁଛନ୍ତି। ଭାରିଜାର ଭକ୍ତିଭାବକୁ ଋଷି କଶ୍ୟପ ଦେଖିଲେ। ଋଷି ପଚାରିଲେ, ଗୋ ପ୍ରିୟେ! ତୁମେ କାହିଁକି ଜପ କରୁଅଛ? ଅନାଦି କହିଲା, ହେ ସ୍ୱାମୀ! ଆପଣ ଆଜ୍ଞା ଦେଲେ ମୁଁ କାହିଁକି ଜପ କରୁଅଛି ତାହା ମୁଁ ତୁମକୁ କହିବି। ତୁମକୁ ଅନୁସରଣ କରୁଛି ଓ ତୁମେ ମୋତେ ପୁତ୍ର ଦେଲେ ମୁଁ ପୁତ୍ର ନେଇ ଯିବି। ଯେତେ କାଳକୁ ଏ ଦେହ ଥିବ ତୁମକୁ ମୁଁ ମନରେ ଜପୁଥିବି। ପତ୍ନୀ ଅନାଦିଙ୍କର କଥା ଶୁଣି ଋଷି କହିଲେ, ହେ ପ୍ରିୟେ! କାଳ ମୁହୂର୍ତ୍ତେ ଦେଖି ତୁମକୁ ମୁଁ ପୁଅ ଦେବି। ସେହି ପୁଅର ଲକ୍ଷଣମାନ କଣ ହେବ କହୁଅଛି ଶୁଣ। ତୁମର ଗର୍ଭରୁ ଯିଏ ଜାତ ହେବ ମୁରଦୈତ୍ୟ, ସିଏ ମନ୍ତ୍ରୀ ହୋଇ ରହିବ। ମୁରଦୈତ୍ୟ ବ୍ରହ୍ମାଙ୍କର ବୀର୍ଯ୍ୟରୁ ଜାତ ହେବ। ସେହି ଦୈତ୍ୟକୁ ଆତ୍ମଜ୍ଞାନ ସହିତ ବ୍ରହ୍ମଜ୍ଞାନ ତୁମର ପୁତ୍ର କହିବ। ଆତ୍ମାର ଗତିକୁ କହି ସେ ପ୍ରାଣୀ ବିସର୍ଜନ କରିବ। ତା'ପରେ ଗୋବିନ୍ଦଙ୍କ ଶରୀରରେ ତୁମ ପୁଅ ଯାଇ ଲୀନ ହୋଇଯିବ। ସମୟ କ୍ରମରେ ପୁଣି ଲେଉଟି ଆସି ପ୍ରହ୍ଲାଦ ହୋଇ ଜନ୍ମ ହେବ। ପୁଣି ପ୍ରିୟା, ତୁମ ଆଗରେ ମୁଁ ଏ ଭେଦକୁ କହିଲି। ତୁମେ ଓ ମୋ ବ୍ୟତୀତ ଏକଥା ଯେମିତି କେହି ଜାଣିବେ ନାହିଁ। ଏହାପରେ ଋଷି କଶ୍ୟପ ଅତି ଆନନ୍ଦିତ ହୋଇ ପତ୍ନୀ ଅନାଦିକୁ କୋଳ କଲେ। ଗଣ୍ଡ ଦେଶରେ ଚୁମ୍ବନ ଦେଇ ରମଣ କଲେ। ଲଗ୍ନ ଓ ମୁହୂର୍ତ୍ତ ଦେଖି ଗର୍ଭରେ ବୀର୍ଯ୍ୟ ଦେଲେ। ଅନାଦି ଉଦରେ ମହାବୀର୍ଯ୍ୟ ରହିବାରୁ ସୁବିଜ୍ଞ ନାମ ବହି ଏକ ପୁତ୍ର ଜନ୍ମ ନେଲା। ପୁତ୍ରକୁ ପାଇ ଅନାଦି ଆନନ୍ଦିତ ହେଲା। ପୁତ୍ରକୁ ସଂସ୍କାର କରି ସ୍ୱାମୀ କଶ୍ୟପଙ୍କ କୋଳକୁ ଦେଲେ। ପୁତ୍ର ସୁବିଜ୍ଞକୁ ଚାହିଁ ତା ମୁଖମଣ୍ଡଳ ଆଉଁସି ଦେଲେ। ପୁତ୍ରକୁ ନେଇ ଅନାଦି ନିଜ ପୁରକୁ ଚାଲିଗଲେ। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ନମସ୍କାର କଲେ ଓ କହିଲେ, ଭୋ ପିତା, ମହର୍ଷି କଶ୍ୟପଙ୍କର ତାଙ୍କ ପତ୍ନୀ ଅନାଦିଠାରୁ ସୁବିଜ୍ଞ ନାମକ ପୁତ୍ର ଜନ୍ମ ହେଲେ। ମହର୍ଷି କଶ୍ୟପ କହିଲେ, ମୁରା ଦୈତ୍ୟ ଏହି ପୁତ୍ରର ମନ୍ତ୍ରୀ ହେବ। ପୁଣି ବ୍ରହ୍ମାଙ୍କର ବୀର୍ଯ୍ୟରୁ ମୁରା ଦୈତ୍ୟ ଜନ୍ମ ହେବେ। ହେ ବିରଞ୍ଚି, ମୁରା ଦୈତ୍ୟ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦଙ୍କ କଥା ଶୁଣି ବ୍ରହ୍ମା କହିଲେ। ଦକ୍ଷ ପ୍ରଜାପତିଙ୍କର ଆଉ ଏକ କନ୍ୟାଙ୍କର ନାମ ସିଂହିକା। ସିଂହିକା ଥିଲେ ଋଷି କଶ୍ୟପଙ୍କର ପତ୍ନୀ। ଦିନେ ସିଂହିକା ରଜସ୍ୱଳା ହେଲା। ଯେଉଁଦିନ ପଞ୍ଚମ ଦିନ ସେହିଦିନ ମୁଣ୍ଡ ଧୋଇ ଗାଧୋଇବାକୁ ଗଲା। ଶୁଦ୍ଧ ସ୍ନାନ ସାରି ନିଜକୁ ସଜେଇ ହେଲା। ଯେତେବେଳେ ସୁବେଶ ହୋଇ ସିଂହିକା ଉଠିଲା, ଠିକ୍ ସେହି ସମୟରେ ତା ନିକଟରେ ସ୍ୱର୍ଗରୁ ଏକ ପୁରୁଷ ଆସି ପ୍ରବେଶ ହେଲା। ସେହି ସ୍ୱର୍ଗପୁରୁଷ କହିଲା, ଲୋ ସିଂହିକା, ତୁ ମୋତେ ଦେହ ଦାନ କର। ତୋହର ରୂପକୁ ଦେଖି ମୁଁ ମୋହିତ ହୋଇଯାଉଛି। ମୋତେ ମନା କରିବୁନି। ସୁନ୍ଦରୀ, ଏ ସଂସାର ଭିତରେ 84 ଲକ୍ଷ ସ୍ତ୍ରୀ ଅଛନ୍ତି, ଯାହାକୁ ତିନିପୁରରେ ଗଣିବାକୁ କେହି ସମର୍ଥ ହୋଇ ନାହାନ୍ତି। ହେ ସୁନ୍ଦରୀ, ତୁମେ ଦେଖ, ସେମାନେ ସମସ୍ତେ ମୋହରି ଗର୍ଭରେ ଅଛନ୍ତି। ସଂସାରରେ ମୋତେ ଛାଡ଼ି କେହି ଚଳିପାରିବେ ନାହିଁ। ଯିଏ ଯୁଆଡ଼େ ଗଲେ ମଧ୍ୟ ମୋ ନିକଟକୁ ଚାଲି ଆସନ୍ତି। ମୋତେ ଯିଏ ଅନ୍ତର କରି ଦ୍ରବ୍ୟ ନ ଥୁଏ, ସେ ଯେଉଁଠାରେ ଥୋଇଥାଏ, ମୁଁ ସେହିଠାରେ ଲାଗିଯାଏ। ଅନଳ ଭିତରୁ ଦ୍ରବ୍ୟ କଢ଼ା ହୋଇ ଥୁଆଗଲେ ପ୍ରଥମେ ମୁଁ ଶୀତଳ କରେ। ଯେଉଁ ଲୋକ ମୋତେ ଜାଣି ନ ଥାଏ, ସେ ମୋତେ ଅରୂପ ବୋଲି କୁହେ। ଯିଏ ମୋତେ ବୁଝେ ସେ ଜାଣେ ଯେ ମୋର ସବୁ ରୂପ ମୋ ଅଙ୍ଗରୁ ଝରୁଥାନ୍ତି। ମୋ ଶରୀରରେ ପଞ୍ଚଭୂତ ଅଛନ୍ତି। ମୁଁ ଏହି ପଞ୍ଚଭୂତ ଭିତରୁ ଜଣେ। ହେ ସୁନ୍ଦରୀ, ଆମେ ଦୁଇଜଣ ସଂସାର ପ୍ରଳୟ ସମୟରେ ରହିଥାଉ। ତିନିଜଣ କ୍ଷୟ ହୋଇଯାଆନ୍ତି। ସ୍ୱର୍ଗପୁରୁଷର କଥା ଶୁଣି ସିଂହିକା କହିଲା, ତୁମେ କେଉଁ ଦେବତା? ତୁମ ନାମ ନ କହିଲେ ମୁଁ ତୁମକୁ ଚିହ୍ନିବି କେମିତି? ସିଂହିକାର କଥା ଶୁଣି ସ୍ୱର୍ଗପୁରୁଷ ଉତ୍ତର ଦେଲା, ହେ ସୁନ୍ଦରୀ, ମୋର ନାମ ଆକାଶ। ମୋତେ ନଭ, ଅନ୍ତରୀକ୍ଷ, ଗଗନ, ଶୂନ୍ୟ ବୋଲି ଡାକନ୍ତି। ଶୂନ୍ୟକୁ ଯଦି ସ୍ଥାପନ କରାଯାଏ, ତେବେ ଏହାର ଅଙ୍ଗକୁ କେହି ଗଣି ପାରିବେ ନାହିଁ। ଏଣୁ ଶୂନ୍ୟର ମୂଳ ହେଉଅଛି ପୃଥିବୀ। ଶୂନ୍ୟ ପୁରୁଷ ଯଦି ସଂସାରରେ ନ ଥାନ୍ତା, ଫଳ, ମୂଳ, ଜୀବଜନ୍ତୁ, ବୃକ୍ଷ ଦେହ ଧରି ନ ଥାନ୍ତେ। ପାଷାଣ୍ଡ ଲୋକ ମୋତେ ଚିହ୍ନି ପାରନ୍ତି ନାହିଁ। ତେଣୁ ମୁଁ ରୂପ ଧରି ତୋ ପାଖକୁ ଆସିଲି। ସୁନ୍ଦରୀ, ତୋହର ଛବି ଦେଖି ମୋର ଶ୍ରଦ୍ଧା ବଳିଗଲା। ହେ ସୁନ୍ଦରୀ, ମୋତେ ପ୍ରୀତି ଦେବୁ କି ନା କହ। ମୋହର କାମବାଧାକୁ ଦୂର କରିବୁ ବୋଲି ତୋ ଉପରେ ମୋହର ବିଶ୍ୱାସ ଅଛି। ଶୂନ୍ୟ ପୁରୁଷର ଏପରି କଥା ଶୁଣି ସିଂହିକା କହିଲା, ହେ ପୁରୁଷ, ମୁଁ କେମିତି ଓ କ'ଣ କରିବି? ତୁମକୁ ଯଦି ମୁଁ ମୋ ଦେହ ଶରୀର ଦେଉଛି, ତେବେ ମୁଁ ଅଶୁଦ୍ଧ ହୋଇଯିବି। ତୁମେ ପର ନାରୀକୁ ହରିବା ପାଇଁ କହୁଛ। ସଂସାରରେ ତୁମ ମୁଣ୍ଡରେ କଳଙ୍କ ଲାଗିଯିବ। ପରଦାରାକୁ ଯିଏ ହରଣ କରେ, କୋଟି ତୀର୍ଥ କଲେ ମଧ୍ୟ ସେ ପାପ ଯାଏ ନାହିଁ। ଏହି ଲୋକ ନରକରେ ପଡ଼େ, କୋଟି ଯଜ୍ଞ କଲେ ମଧ୍ୟ ତାହାର ମୁକ୍ତି ନଥାଏ। କ୍ଷୀରରେ ଅଙ୍ଗାରକୁ ଧୋଇଲେ ସେ କଳାବର୍ଣ୍ଣ ଧଳା ହେବ ନାହିଁ। ସେହିପରି ପରଦାରା କଲେ ଯେତେ ପୁଣ୍ୟ କଲେ ପାପ ଧୋଇ ହୋଇଯାଏ ନାହିଁ। ହେ ପୁରୁଷ! ତୁମେ ବିଜ୍ଞ ହୋଇ ଏକଥା ମନରେ କେବେ ପାଞ୍ଚ ନାହିଁ। ଛାର ସ୍ତ୍ରୀ ଦେଖି କାହିଁକି ମନ ବଳାଉଛ? ଆକାଶ କହିଲା, ଗୋ ପ୍ରାଣସଖୀ! ପୁରୁଷ ଲୋକର କିଛି ଆୟତ୍ତ ନ ଥାଏ। ଆଖିରେ ସୁନ୍ଦରୀ ସ୍ତ୍ରୀ ପଡ଼ିଲେ ପୁରୁଷ କନ୍ଦର୍ପ ବାଣରେ ମୋହିତ ହୋଇଯାଏ। ସୁନ୍ଦରୀ ସ୍ତ୍ରୀକୁ ଦେଖିଲା ମାତ୍ରେ ରତି କରିବାକୁ ଇଚ୍ଛା ହୁଏ। ସେହି ଦୃଷ୍ଟିରୁ ତୁମେ ରୂପବତୀ ଅଟ। ଆଜି ଦିନକ ପାଇଁ ମୋତେ ଦେହ ଦାନ କର। ତୁମ ଭଳି ସୁନ୍ଦରୀକୁ ଛାଡ଼ି ଗୋଲୋକକୁ ଯାଇ କି ସୁଖ ପାଇବି? ତେଣୁ ଭାବିଲି ତୁମ ସହିତ ଆଜି ଦିନକ ପ୍ରୀତି କରିବି। ତୁମ ଦେହ ନ ଛୁଇଁଣ ରତି ଚିତ୍ତରେ ମୁଁ କରିସାରିଛି। ସୁନ୍ଦରୀ! ଅପରିଚିତ ଲୋକଙ୍କ ପ୍ରୀତି ଯାହା ସବୁ ମୁଁ କହିଗଲି ସେଇଆ। ଏବେ ସୁନ୍ଦରୀ ପରିଚିତ ଲୋକଙ୍କର କଥା କହୁଅଛି, ଶୁଣ। ପରିଚିତ ଲୋକମାନେ ପରିହାସ କରି ସୁରତି କରନ୍ତି। ଚାଟୁ କଥା କହି ମନ ମୋହି ନିଅନ୍ତି। ଏକାକୀ ଦେଖିଲେ ବେଳେବେଳେ ଧରି ଅତି ଶୀଘ୍ର ରତି କରି ଛାଡ଼ିଦିଅନ୍ତି। ସେହି ରୂପେ ତୁହି ଏବେ ପଡ଼ିଛୁ ମୋ ଆଗେ, ନାହିଁ ବୋଲି କରିଦେଲେ ଯିବି କେଉଁ ଦିଗେ? ହେ ଗୋରୀ! ମୁଁ ଅଛିଦ୍ର, ମୁଁ ସବୁଠାରେ ଅଛି। ଇଚ୍ଛା କଲେ କେତେ କ୍ଷଣକ ମଧ୍ୟରେ ହରିପାରିବି। ସିଂହିକା କହିଲା, ମୁଁ ଆଉ ତୁମକୁ କ'ଣ କହିବି? ତୁମେ ତ ଏତେ ବଡ଼ ଲୋକ ହୋଇ ଚିନ୍ତା କରିପାରୁନ। ଏଥରେ ଯେତେ ଦୋଷ ତୁମ୍ଭକୁ ହିଁ ଲାଗିବ। ଗୋଟେ କଥା ମୋର ମନେରଖ, ଦିନ ଶେଷ ହୋଇଯାଉ, ରାତିରେ ତୁମେ ମୋ ନିକଟକୁ ଆସିବ। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ନମସ୍କାର କରି କହିଲେ, ଭୋ ପିତା! ସିଂହିକା ଯେତେ ପ୍ରକାର ବୁଝାଇଲେ ମଧ୍ୟ ଶୂନ୍ୟ ପୁରୁଷ ବୁଝିଲେ ନାହିଁ। ପରନାରୀ ହରଣ କରିବାରେ ଯେତେ ଦୋଷ ଲାଗେ ତାହା କେବଳ ଶୂନ୍ୟ ପୁରୁଷକୁ ଲାଗିବ ବୋଲି କହିଲା। ତଥାପି ଶୂନ୍ୟ ପୁରୁଷ ଜିଦି ଧରି ବସିବାରୁ ସିଂହିକା ଆଉ କିଛି ନ କହି କେବଳ ଶୂନ୍ୟ ପୁରୁଷକୁ ବଡ଼ଲୋକ କହି ଦିନ ଶେଷରେ ଅର୍ଥାତ ରାତିରେ ଦେହ ଦେବା ପାଇଁ ରାଜି ହୋଇଗଲା। ତାପରେ କ'ଣ ହେଲା ମୋତେ କୁହନ୍ତୁ। ବେଦବର ନାରଦଙ୍କ ଆଗ୍ରହ ଦେଖି ବ୍ରହ୍ମା କହିଲେ। ଆକାଶ କହିଲା, ରେ ବାଳୀ! ଏହି ପ୍ରୀତିରେ ତୋହର କି ମୋହର କିଛି ଦୋଷ ନାହିଁ। ତୋହର କିଛି ସରିଯିବନି କି ମୋହର ମଧ୍ୟ କିଛି ସରିବ ନାହିଁ। କେବଳ ଖୁସି ଓ ଆନନ୍ଦ ସହିତ ସୃଷ୍ଟି ସର୍ଜନା ହେବ। ସିଂହିକା ଏକଥା ଶୁଣି ହସି ହସି ଚାଲିଗଲା। ଆକାଶ ପୁରୁଷ ଶୂନ୍ୟକୁ ଚାଲିଗଲେ। ଏଥି ମଧ୍ୟରେ ଦିନ ଚାଲିଗଲା। ରାତି ନିଶାର୍ଦ୍ଧ ଶୂନ୍ୟ ପୁରୁଷ ଆକାଶରୁ ବାହାରିଲା। ସୁବେଶ ହୋଇ ଶୂନ୍ୟ ପୁରୁଷ ସିଂହିକାଙ୍କ ନିକଟରେ ପ୍ରବେଶ ହେଲେ। ହସ କୌତୁକରେ ରମଣ କରିବାକୁ ଲାଗିଲେ। ହେ ନାରଦ! ଏହାପରେ ଯାହା ହେଲା ଶୁଣ। ଋଷି କଶ୍ୟପଙ୍କର ନିଦ୍ରା ଯାଇଥିଲେ। ମନକୁ ଚଞ୍ଚଳ କରି ସେଦିନ କାହିଁକି ଶୀଘ୍ର ଉଠି ବସିଗଲେ। ମନେ ମନେ ସ୍ଥିର କଲେ, ମୋର 9 ଜଣ ପତ୍ନୀ ପୁତ୍ରବତୀ ହୋଇ ସାରିଲେଣି। ଆଉ ଚାରିଜଣଙ୍କ ସହିତ ପ୍ରୀତି ଆରମ୍ଭ କରିବା। ସେମାନଙ୍କର ଯଦି ପୁତ୍ର ନ ହୁଏ ସେମାନେ କ'ଣ ମୋତେ ଛାଡ଼ିବେ କି? ଦିନ ରାତି ଖୋଜି ଖୋଜି ମୋ ନିକଟକୁ ଆସିବେ ଓ କହିବେ, ହେ ନାଥ! ମୋତେ ପୁତ୍ର ଦିଅ। ଏମିତି କହି ଶଯ୍ୟା ବିଛାଇ ଦେବେ। ଏସବୁ ଋଷି କଶ୍ୟପଙ୍କୁ ଲଜ୍ଜା ଲାଗୁଥାଏ ବୋଲି ସେ ନିଜକୁ ମନେ ମନେ କହୁଥାନ୍ତି। ଋଷି କଶ୍ୟପ ଚିନ୍ତା କଲେ, ସେ କାହିଁକି ମୋ ପାଖକୁ ଆସିବ, ଆଜି ମୁଁ ତାଙ୍କ ନିକଟକୁ ଯିବି। ଏତିକି ମନରେ ଭାବି ଋଷି କଶ୍ୟପ ପତ୍ନୀଙ୍କର ପାଖକୁ ଚାଲିଗଲା। ବାଟରେ ଚିନ୍ତା କଲା, ଆଜି କ୍ରମ ଅନୁସାରେ ସିଂହିକା ପୁତ୍ର ପାଇବା କଥା। ଏହାପରେ ଅନ୍ୟ ତିନିଜଣଙ୍କ ପତ୍ନୀଙ୍କୁ ସମୟ ଦେଖି ରମଣ କରିବି। ଏକଥା ଚିନ୍ତା କରି ଋଷି ନିଜ ପତ୍ନୀ ସିଂହିକା ନିକଟକୁ ଚାଲିଲେ। ତପୋବନ୍ତ ପତ୍ନୀଙ୍କ ପୁରରେ ପହଞ୍ଚିଲେ। କବାଟ ଦ୍ୱାର ଦେଶରେ ରହି ଋଷି ନିଜ ପତ୍ନୀ ସିଂହିକାର ନାମ ଧରି ଡାକିଲେ। କଶ୍ୟପ ଯେତେ ଡାକିଲେ କ'ଣ ହେବ? ଶୂନ୍ୟପୁରୁଷ ଓ ସିଂହିକାଙ୍କର ପ୍ରୀତିରସ ଅତି ନିବିଡ଼ରେ ଚାଲିଛି। ଏଥିରେ କାହାର ଡାକ କିଏ ଶୁଣୁଛି? ସିଂହିକା ଶୂନ୍ୟପୁରୁଷଙ୍କ ସହିତ ପ୍ରୀତି କରୁ କରୁ ତାର କାନରେ କଶ୍ୟପ ଅର୍ଥାତ ନିଜ ସ୍ୱାମୀଙ୍କର ଡାକ ଶୁଣିବାକୁ ପାଇଲା।
ସିଂହିକା କହିଲେ, ହେ ଆକାଶ, ଏବେ ମୋ ସ୍ୱାମୀ ଆସିଲେଣି। ଅତି ଶୀଘ୍ର ତୁମେ ତୁମ ସ୍ଥାନକୁ ଚାଲିଯାଅ। ସିଂହିକାର କଥା ଶୁଣି ଆକାଶର ଚେତନା ଶକ୍ତି ଜାଗ୍ରତ ହେଲା। ସିଂହିକାକୁ ଆକାଶ କହିଲା, ହେ ସୁନ୍ଦରୀ, ଆଉ ମାତ୍ର ଅଳ୍ପ ସମୟ ଭିତରେ ମୁଁ ରତି ସାରିଦେବି। ମୋତେ ଅଳ୍ପ ସମୟ ମାତ୍ର ସାହାଯ୍ୟ କର। ଏହା କହି ଖୁବ୍ ଶୀଘ୍ର ନିଜର ରେତକୁ ସିଂହିକା ଯୋନିରେ ଛାଡ଼ି ଶୂନ୍ୟ ପୁରୁଷ ମାର୍ଗକୁ ଶୂନ୍ୟ ପୁରୁଷ ଚାଲିଗଲେ। ସିଂହିକା ସଙ୍ଗେ ସଙ୍ଗେ ଉଠି ନିଜକୁ ପ୍ରସ୍ତୁତ କରି ଶୀଘ୍ର ଧାଇଁ ଆସିଲା। କେଶ ତାହାର ଅସଜଡ଼ା ଥାଏ। ଏହି ସମୟରେ କବାଟ ଫିଟାଇ ଦେଲେ। ସ୍ୱାମୀ କଶ୍ୟପଙ୍କୁ ଦେଖି ଲାଜରେ ସିଂହିକା ଘର ଭିତରକୁ ଚାଲିଗଲା। ଋଷି ଚିନ୍ତା କଲେ, ମୁଁ ଏହାର ପାଖକୁ ଆସିଲି, ମୋତେ ତାହାର ସମସ୍ୟା ନ କହି ଯାଇ ଶେଯ ଉପରେ ଶୋଇ ରହୁଛି। ମୋତେ କ'ଣ ସିଂହିକା ପର ବୋଲି ଭାବୁଛି କି? ଋଷି ସିଂହିକାର ପଛେ ପଛେ ଯାଇ ପ୍ରିୟା ସିଂହିକା ନିକଟରେ ବସିଲେ। ସିଂହିକାର ହାତ ଧରି ଝିଙ୍କିଲେ ଓ ଋଷି 1, 2, 3 ଏହିପରି ବହୁବାର ସିଂହିକାର ହାତ ଧରି ଋଷି କଶ୍ୟପ ଝିଙ୍କିବାରେ ଲାଗିଲେ। ହେ ସଖୀ, ଉଠ। ଅତି ସ୍ନେହରେ ଋଷି ସିଂହିକାକୁ କୋଳ କଲେ। ସିଂହିକାର ହାତ ଓ ଗୋଡ଼ ଆଙ୍ଗୁଠି ପୂରାଇ ବହୁତ ଗେଲ କଲେ। ଅତି ସ୍ନେହରେ ଋଷି ସିଂହିକାର ଦେହ ଯାକ ହାତ ମାରିଲେ। ଋଷି କଶ୍ୟପ ଦେଖିଲେ ସିଂହିକା ଦେହରୁ ଝାଳ ବୋହି ଯାଉଅଛି। ଏତେ ଝାଳ ବୋହୁଛି ଯେ ସିଂହିକାର ପିନ୍ଧା ଲୁଗା ତିନ୍ତି ଯାଇଛି। ଋଷି ଆଶ୍ଚର୍ଯ୍ୟ ହୋଇ ସିଂହିକାକୁ ପଚାରିଲେ, ରେ ସଖୀ, ତୁ କାହିଁକି ବିବର୍ଣ୍ଣ ଦେଖାଯାଉଅଛୁ? ତୋ ଦେହରେ କାହାର ନଖ ବାଜିଛି ଭଳି ଦେଖାଯାଉଛି। ମୁଣ୍ଡ ଫୁଲ ଖୋସା ତଳେ ପଡ଼ିଛି। ତୋ ମୁହଁରେ କାହାର ଦାନ୍ତ ବାଜିଛି। ଏହାର କାରଣ କ'ଣ ମୋତେ ମୋ ଆଗରେ କହ ସୁନ୍ଦରୀ। ଯଦି ନ କହିବୁ ତେବେ ମୁଁ ତୋତେ ଅଭିଶାପ ଦେବି। ସ୍ୱାମୀ କଶ୍ୟପଙ୍କର ଏପରି କଥା ଶୁଣି ସିଂହିକା ଦୁଇ ହସ୍ତ ଯୋଡ଼ି କହିଲେ, ହେ ସ୍ୱାମୀ, ଏଥିରେ ମୋହର କିଛି ଦୋଷ ନାହିଁ। ଆକାଶ ଦେବତା ଆସି ମୋତେ ବଳାତ୍କାର କଲେ ଓ ଏକାକୀ ଦେଖି ରମିବାରେ ଲାଗିଲେ। ସହଜରେ ମୁଁ ଯୁବତୀ, ଏକା ହୋଇ ରହୁଛି। ପୁରୁଷ ଯଦି ମୋତେ ବଳପୂର୍ବକ ହରଣ କରେ, ମୁଁ କ'ଣ କରିପାରିବି? ଲୋକମାନେ ନ ଜାଣି ସ୍ତ୍ରୀମାନଙ୍କୁ ନିନ୍ଦା ଦିଅନ୍ତି। ସ୍ୱାମୀର ଅଯୋଗ୍ୟପଣ ଦେଖି ସ୍ତ୍ରୀ ଅନ୍ୟ ପୁରୁଷ ପାଖକୁ ଯାଏ। ପୁରୁଷ ଯଦି ବଳାତ୍କାର କରେ, ଏ ସମୟରେ ସ୍ତ୍ରୀର କ'ଣ ଦୋଷ ଥାଏ? ନିଜ କର୍ମକୁ ଛାଡ଼ି ସେହିମାନେ ଲମ୍ପଟ ହେଲେ ସ୍ତ୍ରୀ ଜାତି କରିବ କ'ଣ? ସବୁ କଥା ସ୍ୱାମୀ ମୁଁ ତୁମ ଆଗରେ କହିଦେଲି। ଏଣିକି ତୁମେ ଯାହା କରିପାର। ସିଂହିକାଠାରୁ ଋଷି କଶ୍ୟପ ସବୁ ଶୁଣି କିଛି ସମୟ ସ୍ତମ୍ଭୀଭୂତ ହୋଇଗଲେ। ଋଷି କଶ୍ୟପ କହିଲେ, ଲୋ ପାମାରୀ, ତୋତେ କହୁଅଛି ଶୁଣ। ମୁଁ କେତେ ସକ୍ରିୟ ହୋଇ ତୋ ପାଖକୁ ଆଜି ଆସିଥିଲି। ତୋ କାର୍ଯ୍ୟ ଆଜି ହୋଇଥାନ୍ତା। ମୋ ରହସ୍ୟକୁ ତୁ ଆଜି ଭାଙ୍ଗିଦେଲୁ। ତୋହର ଗର୍ଭରୁ ରାହୁ ନାମକ ଏକ ପୁତ୍ର ଜନ୍ମ ନେବ। ତୋ ଗର୍ଭରେ ଆକାଶ ବୀର୍ଯ୍ୟ ରହିଅଛି। ମୋ ବୀର୍ଯ୍ୟ ମଧ୍ୟ ତୋ ଗର୍ଭରେ ଯାଇ ରହିଲା। ଆକାଶ ଓ କଶ୍ୟପ ଦୁଇଜଣଙ୍କର ବୀର୍ଯ୍ୟ ତୋ ଗର୍ଭରେ ରହିଲା। ଏଣୁ ତୋହର ଅଭିପ୍ରାୟ ଶୁଣିଥାଅ ପ୍ରିୟେ। ମୋ ବୀର୍ଯ୍ୟରୁ ତୋ ଗର୍ଭରେ ରାହୁ ଓ ଆକାଶ ବୀର୍ଯ୍ୟରୁ ତୋ ଗର୍ଭରେ କେତୁ ଏକ ଶରୀର ହୋଇ ଦୁଇଟି ପୁତ୍ର ଜାତ ହେବ। ଏହା କହି ଋଷି କଶ୍ୟପ ରାଗରେ ସେହିଠାରୁ ଚାଲି ଯିବାରୁ ବାହାରିଲାବେଳେ ସିଂହିକା ସ୍ୱାମୀ କଶ୍ୟପଙ୍କୁ ଅଟକାଇ ଦୁଇ ହସ୍ତ ଯୋଡ଼ି ସିଂହିକା କହିଲେ, ହେ ସ୍ୱାମୀ, ମୋ ପୁତ୍ର ପାଇଁ କିଛି ପ୍ରତିକାର କରନ୍ତୁ। କିପରି ଏକ ଦେହ ବହି ଦୁଇ ପୁତ୍ର ହେବେ, ଏକଥା ସୁଦୟା ହୋଇ ମୋତେ କିଛି କହି ଯାଆନ୍ତୁ। କଶ୍ୟପ ବୋଇଲେ, ତୁହି ଅର୍ଜୁଛୁ ଏହା ପରା ଆପଣା ବୀର୍ଯ୍ୟ ମିଶାଇଲୁ ଯାହା। ଦୁଇ ଜଣଙ୍କର ରେତରୁ ଗୋଟିଏ ପୁତ୍ର ହେବ। ତାହାର ବିଧାନ କହୁଅଛି ଶୁଣ ସିଂହିକା। ଋଷି କଶ୍ୟପ କହିଲେ, ଏହି ସତ୍ୟଯୁଗରେ ଦେବତା ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିବେ। ଯେତେବେଳେ ସମୁଦ୍ର ମନ୍ଥନ କରିବେ, ସେହି ସମୁଦ୍ରରେ ବହୁତ ଗୁଡ଼ିଏ ଅପୂର୍ବ ଦ୍ରବ୍ୟ ବାହାରିବ। ଇନ୍ଦ୍ର, ହରି, ହର ଏମାନେ ସମସ୍ତେ ସେହି ଦ୍ରବ୍ୟକୁ ବାଣ୍ଟି ନେଇଯିବେ। ଅମୃତ ନେବା ପାଇଁ ଦୈତ୍ୟମାନେ ଗଣ୍ଡଗୋଳ କରିବେ। ସେହିଠାରେ ଜଗନ୍ନାଥ ମୋହିନୀ ରୂପ ଧାରଣ କରିବେ ଓ ଦୈତ୍ୟମାନଙ୍କୁ ଗଣ୍ଡଗୋଳ ନ କରିବା ପାଇଁ କହିବେ। ସେହି ମୋହିନୀ ରୂପ ଜଗନ୍ନାଥ କହିବେ, ମୁଁ ଏହି ଅମୃତକୁ ପରଷି ଦେଉଛି, ତୁମେ ଦୁଇ କୂଳ ଏହି ଅମୃତ ଖାଅ। ମୋହିନୀଙ୍କର ଏହିପରି କଥା ଶୁଣି ଦୁଇ କୂଳ ବଶୀଭୂତ ହେବେ। ଦୁଇ କୂଳ ବାଣ୍ଟି ନେଇ ଖାଇ ବସିବେ। ଏହି ସମୟରେ ତୋ ପୁଅ ସେଠାରେ ଥିବ, ଦେବତାମାନଙ୍କ ସହ ମିଶି ଅମୃତ ଭୁଞ୍ଜିବ। ତୋ ପୁଅ ଦେବତା ରୂପ ଧରି ଅମୃତ ଖାଉଥିବା ଚନ୍ଦ୍ର ସୂର୍ଯ୍ୟ ତୋ ପୁଅକୁ ଚିହ୍ନି ପାରିବେ। ଏ କଥାକୁ ଚନ୍ଦ୍ର ସୂର୍ଯ୍ୟ ନାରାୟଣଙ୍କୁ ଯାଇ କହିବେ। ନାରାୟଣ ଦେହିଲେ ରାହୁ ଅମୃତକୁ ଖାଇ ଗଲାଣି। ପୁଅ ଅସୁରମାନଙ୍କଠାରେ ନ ବସି ଆମ୍ଭ ପାଖରେ ବସି ଖାଉଅଛି। ଆଚାର ନାହିଁ ଏହାର। ଏ ହେଉଛି ଅଶୁଦ୍ଧ। ଏ ଅବସ୍ଥାରେ ରାହୁ ଅମୃତ ଖାଉଛି। ଚଳୁ ନ ଦେଇ ତୋ ପୁଅ ଖାଇବ। ପାଦେ ନ ଧୋଇଣ ତୋ ପୁଅ ଅମୃତ ଖାଇବ କଥା ନାରାୟଣ ଜାଣିଲେ ଓ ସୂର୍ଯ୍ୟଙ୍କ କଥାକୁ ବିଶ୍ୱାସ କରିବେ। ନାରାୟଣ ରାଗିଯାଇ ସୁଦର୍ଶନ ଚକ୍ରକୁ ପେଶି ଦେବେ। ବିଷ୍ଣୁ ଆଜ୍ଞା ପାଇ ସୁଦର୍ଶନ ଚକ୍ର ଯିବ। ରାହୁ ଅମୃତ ଖାଉଥିବା ସମୟରେ ତାର ମୁଣ୍ଡକୁ ହାଣିଦେବ। ମୁଣ୍ଡ ଛିଣ୍ଡିଗଲା ପରେ ଦୁଇ ଗୋଟି ରାହୁ ହୋଇଯିବେ। ଏହାକୁ ଦେଖି ମହାବାହୁ ଆଶ୍ଚର୍ଯ୍ୟ ହୋଇଯିବେ। ବୋଲିବେ, ଅମୃତ ଖାଇ ହେଲା ଏ ଅମର, ମରନ୍ତେ ଅଛଇ ପ୍ରାଣେ ଛିଣ୍ଡିଲା ଶରୀର। ଦୁଇଖଣ୍ଡ ତୋ ପୁତ୍ର ହୋଇଯିବା ମାତ୍ରେ ସେମାନେ ମରିବେ ନାହିଁ। ଏ ଦୁଇଜଣ ଦୁଇଟି ଗ୍ରହ ହୋଇ ରହିବେ। ଖଣ୍ଡି ଖଣ୍ଡିକ କେତୁ ଓ ମୁଣ୍ଡ ରାହୁ ହେବ। କେତୁର ହୃଦୟରେ ଦୁଇଟି ଆଖି ରହିବ। ଗ୍ରହ ମଧ୍ୟରେ ଥାଇ ରାତ୍ରିରେ ଏ ଉଦୟ ହେବେ। ଏହାକୁ ସଂସାରରେ କେହି କେହି ଚିହ୍ନିବେ ନାହିଁ। ଯେ ଏ ନିଜେ ନିଜେ ସଂସାରରେ ଚିହ୍ନା ପଡ଼ିବ, ତେବେ ସବୁ ପ୍ରାଣୀ ରୋଗ ଓ ଦୁର୍ଭିକ୍ଷରେ ମରିବେ। ଯେଉଁ ଦିଗରେ ବା ଯେଉଁ ଦେଶରେ ଏ ଗ୍ରହ ଦେଖାଦେବ, ସେ ମାସରେ ତାକୁ ଲୋକ ଲାଙ୍ଗୁଡ଼ା ତାରା ବୋଲି କହିବେ। ଏହିପରି କେତୁ ଗ୍ରହ କଥା ତୋ ଆଗରେ କହିଦେଲି ସିଂହିକା, ଏବେ ରାହୁ ବିଷୟରେ ଶୁଣ। ଚନ୍ଦ୍ର ଓ ସୂର୍ଯ୍ୟ ରାହୁ ଗ୍ରାସକ ଭାଙ୍ଗି ଦେବାରୁ ଅମାବାସ୍ୟା ଓ ପୂର୍ଣ୍ଣିମାରେ ରାହୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଗ୍ରାସ କରିବ ବୋଲି ନିର୍ଣ୍ଣୟ ହୋଇଗଲା। ଯେବେ ପୂର୍ଣ୍ଣିମା ରାତି ଆସିବ, ସେହିଦିନ ରାହୁ ଚନ୍ଦ୍ରକୁ ଗ୍ରାସ କରିବ। ସୂର୍ଯ୍ୟଙ୍କ ନିକଟକୁ ଏ ଯୋଗ ଧରି ଯିବ। ତାପର ଦିନ ଯଦି ରାହୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଛୁଇଁବ, ତେବେ ସେ ନିଶ୍ଚିତ ଭାବେ ମରିବେ। ତାହାର ମୂର୍ଦ୍ଧନ୍ୟ ଫାଟିଯିବ। ରେ ସିଂହିକା, ଏହି ତୋହର ପୁତ୍ରର ମହିମା ଅଟେ। ଏକଥା ଋଷି କଶ୍ୟପ କହୁଛନ୍ତି ସିଂହିକାକୁ। ରେ ସଖୀ, ଶାସ୍ତ୍ରକୁ ଚାହିଁ ଏକଥା ମୁଁ ତୁମକୁ କହିଲି। ତୁ ଏହିଠାରେ ଥାଅ, ମୁଁ ସ୍ନାନ କରିବାକୁ ଯାଉଛି। ସିଂହିକାକୁ ଏତିକି କହି ଋଷି କଶ୍ୟପ ନିତ୍ୟକର୍ମ କରିବାକୁ ଗଲେ।
ବନ୍ଧୁଗଣ ମାନେ, ଏହାର ପର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ନୃସିଂହ ଭଗବାନଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ନମୋ ଭଗବତେ ବାସୁଦେବାୟ।